ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷା। ତେବେ ବନ୍ଧୁଗଣ, 2025 ମସିହା ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଖାସ୍ ଭିଡ଼ିଓ ଏହି ଭିଡ଼ିଓ। କାରଣ ଏହି ଭିଡ଼ିଓରେ ଯେଉଁ ମୁଁ 11ଟି ପଏଣ୍ଟ କହିବି, ମାନେ ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଯେଉଁ 11ଟି ପଏଣ୍ଟ କହିବି, ସେଇ ପଏଣ୍ଟ 2025 ମସିହାରେ ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ସହ ଘଟିବ ହିଁ ଘଟିବ। ଏଇ ଜିନିଷଟି ଲେଖିକି ରଖନ୍ତୁ। ହଁ ବନ୍ଧୁଗଣ, 2025 ମସିହା ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ହେବାକୁ ଯାଉଛି ଗୋଟିଏ ମାନେ 11ଟି ଅଦ୍ଭୁତ ଘଟଣା। ଯେ ଘଟଣା ବର୍ତ୍ତମାନ ମୁଁ କହିବି, ସେଇ ଜିନିଷ ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ଗୋଟିଏ ବହୁତ ଖୁସିର ଖବର ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ଫାଷ୍ଟ ଗ୍ରହ ବିଚାର କରିଦେଉ, ମାନେ କୋଉ ଗ୍ରହ କୋଉଠି ଅଛନ୍ତି। ଚାରୋଟି ମୁଖ୍ୟ ଗ୍ରହକୁ ନେଇକି ଆମେ ବିଚାର କରିବା, ଯାହାକି ଦ୍ୱିତୀୟରେ କେତୁ ଅଛନ୍ତି, ଯାହାକି ମେ 18 ପରେ ଲଗ୍ନକୁ ଆସିବେ। ଅଷ୍ଟମରେ ରାହୁ, ଯାହାକି ସପ୍ତମ ଭାବକୁ, ବୈବାହିକ ଜୀବନ ଭାବକୁ ଆସିବେ କେବେ? 18 ମେରେ। ତା ସହ ଶନି ଅଛନ୍ତି ବୈବାହିକ ଜୀବନ ଭାବରେ, ଯିଏକି ଯିବେ ଅଷ୍ଟମକୁ କେବେ? 30 ମାର୍ଚ୍ଚ। ଏବଂ ସବୁଠୁ ମୁଖ୍ୟ ଗ୍ରହ, ଇମ୍ପୋର୍ଟାଣ୍ଟ ଗ୍ରହ ବୃହସ୍ପତି, ଦେବତାମାନଙ୍କ ଗୁରୁ ଯିଏ ହେଲେ, ସେ ଯିବେ ଏକାଦଶ ଭାବକୁ ମେ 15 ତାରିଖ। ତେବେ ବନ୍ଧୁଗଣ, 2025 ମସିହା ଏହି ଗ୍ରହ ସ୍ଥିତି ଆପଣଙ୍କ ପାଇଁ ଗୋଟିଏ ମାନେ 11ଟି ଗୋଟିଏ ମାନେ ବହୁତ ଖାସ ମେସେଜ ଦେଉଛି। କ'ଣ ସେଟା, ତାହା ବିଚାର କରିବା। ତେବେ ବନ୍ଧୁଗଣ, ଶନିଙ୍କ ଢେଇଆ। ଫାଷ୍ଟ ଅଫ୍ ଫାଷ୍ଟ ଆପଣଙ୍କ ପାଇଁ ବହୁତ ହି ଖୁସିର ଖବର କି ଆପଣଙ୍କ ଜୀବନରେ ଶନିଙ୍କ ଢେଇଆ ଆରମ୍ଭ ହେବାକୁ ଯାଉଛି। ବହୁତ ହି ଖୁସିର ଖବର। ମାନେ ଯେଉଁମାନେ, କାହାଙ୍କ ପାଇଁ ଖୁସିର ଖବର? ଯେଉଁମାନେ କର୍ମ ଶୁଭ କରୁଛନ୍ତି। ଧ୍ୟାନ ରଖନ୍ତୁ, ଯେଉଁମାନେ କର୍ମ ଶୁଭ କରୁଛନ୍ତି, କାରଣ ଶନିଦେବ ହେଲେ କର୍ମ ଫଳଦାତା। ଏବଂ ଆପଣ ଯଦି ଶୁଭ କର୍ମ କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି, ଉଚିତ କର୍ମ କରୁଛନ୍ତି, ସତ୍ କର୍ମ କରୁଛନ୍ତି, ସତ୍ ମାର୍ଗରେ ଚଳୁଛନ୍ତି, ତେବେ 2025 ମସିହା ଆପଣଙ୍କ ପାଇଁ ଶନିଙ୍କ ଢେଇଆ ମଧ୍ୟ ଆପଣଙ୍କ ପାଇଁ ବହୁତ ଖାସ ରହିବ। କିନ୍ତୁ ଗୋଟିଏ କିନ୍ତୁଟେ ରହିଲା। କିନ୍ତୁ 2025 ମସିହା କାହାଙ୍କ ପାଇଁ ବେଶୀ ଡେଞ୍ଜରସ୍ ରହିବ? ଯେଉଁମାନେ ଅସତ୍ କର୍ମରେ ଚଲୁଛନ୍ତି, ଯେଉଁମାନେ ଖରାପ କର୍ମ କରୁଛନ୍ତି, ଯେଉଁମାନେ ଅସତ୍ୟ ବଚନ କହୁଛନ୍ତି, ଯେଉଁମାନେ ନିଜର କର୍ତ୍ତବ୍ୟ କରୁନାହାନ୍ତି, ଯେଉଁମାନେ ନିଜର ଜିମ୍ମେଦାରୀରୁ ଭାଗୁଛନ୍ତି, ତାଙ୍କ ପାଇଁ 2025 ମସିହା ବହୁତ ହି ପ୍ରଭାବଶାଳୀ ରହିବ। କେମିତି? ଜିମ୍ମେଦାରୀ ଯେତିକି ସମସ୍ୟା ଠାରୁ ପଳେଇବେ, ସେତିକି ସମସ୍ୟା ତାଙ୍କୁ ଗୋଡ଼େଇବ। ନିଶ୍ଚିତ ରୂପେ ବନ୍ଧୁଗଣ, ଏଇ ଜିନିଷ ରହିବ। ନେକ୍ସଟ ପଏଣ୍ଟଟା ବହୁତ ହି ଖାସ ପଏଣ୍ଟ। 2025 ମସିହା ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ଜୀବନରେ କର୍ମକ୍ଷେତ୍ରକୁ ନେଇକି ଭାରି ବଦଲାବ ରହିଛି। କର୍ମକ୍ଷେତ୍ରରେ ଭାରି ବଡ଼ ପରିବର୍ତ୍ତନ ରହିଛି। କର୍ମକ୍ଷେତ୍ରରେ ଭାରି ବଡ଼ ବଦଲାବ ରହିଛି। କ'ଣ? କର୍ମକ୍ଷେତ୍ରରେ ଗୋଟେ ନୂଆ ମୋଡ଼ ନେଉଛି 2025 ମସିହା। କାରଣ 2025 ମସିହାର ଗ୍ରହ ସ୍ଥିତି ହିଁ ସେମିତି ରହିଛି। ଯେଉଁମାନେ ଏ ପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି ଏବଂ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଜବ୍ ପାଇଁ ନିଜକୁ ତିଆରି କରୁଛନ୍ତି, ଗୋଟେ ଖୁସିର ଖବର ଆପଣମାନଙ୍କ ପାଇଁ। ଗୋଟେ ଖୁସିର ଖବର କ'ଣ? 2025 ମସିହା ନେଇକି ଆସୁଛି ଆପଣଙ୍କ ପାଇଁ ଭରପୁର ମାତ୍ରାରେ ସୁଯୋଗ। 2025 ମସିହା ଆପଣଙ୍କର ଜବ୍ ହେଇଯିବାର ଯୋଗ ଦେଖାଯାଉଛି। ଦେଖନ୍ତୁ ବନ୍ଧୁଗଣ, ଗୋଟେ କଥା, ସିଂହ ରାଶିର ଜାତକ ବ୍ୟକ୍ତି କେବଳ ତ ଆପଣ ନୁହନ୍ତି ନା? କ'ଣ କେବଳ ଆପଣ କି? ନୁହେଁ। ସଂସାର କୋଟି କୋଟି ଲୋକ ଅଛନ୍ତି ସିଂହ ରାଶିର ଜାତକ ବ୍ୟକ୍ତି। କିନ୍ତୁ ମୁଁ ଯେଉଁ କଥାଟା କହୁଛି ଜବ୍ର କଥା, ଦେଖନ୍ତୁ, ଗୋଟେ ହେଲା ଜନ୍ମ ଜାତକ ଏବଂ ଗୋଟିଏ ହେଲା ଗୋଚର। ତ ଜନ୍ମ ଜାତକରେ କ'ଣ ଆପଣଙ୍କର ଦୋଷ ରହିଛି, କ'ଣ ଆପଣଙ୍କ ଶୁଭ ଯୋଗ ରହିଛି, କ'ଣ ଆପଣଙ୍କର ରାଜଯୋଗ ରହିଛି, ଚାକିରି ଯୋଗ ଅଛି କି ନାହିଁ, ତାହା ଅଲଗା କଥା। ତାହା ମୁଁ ବର୍ତ୍ତମାନ ଦେଖୁନାହିଁ, କାରଣ ଆପଣଙ୍କ ଜାତକ ଆପଣ ହିଁ ଜାଣିଛନ୍ତି, ମୁଁ ଜାଣିନି। ଆପଣ ଯଦି ଜଣେ ଦେଲା ଜ୍ୟୋତିଷକୁ, ତେବେ ବିଶ୍ଳେଷଣ କରିପାରିବା। କିନ୍ତୁ ଆପଣଙ୍କ ଜାତକ ଆପଣଙ୍କର ବର୍ତ୍ତମାନ ପାଖରେ ଅଛି, କିନ୍ତୁ ଗୋଚର ମୋର ପାଖରେ ଅଛି, ଯାହାକି ମୁଁ ଦେଖିପାରୁଛି। ଗୋଚର ମତେ ଯଦି ଆପଣଙ୍କର ଜନ୍ମ ଜାତକର ଅଛି ଜବ୍ର ଯୋଗ, ତେବେ ଗୋଚର ମତେ ମଧ୍ୟ ଏହି 2025 ମସିହା ଜବ୍ ପାଇବାର, ଚାକିରି ପାଇବାର ଯୋଗ ବନୁଛି। ତେବେ 2025 ମସିହା ଆପଣ ପାଇବେ। କିନ୍ତୁ ଯଦି ଜନ୍ମ ଜାତକରେ କିଛି ଦୋଷ ଅଛି, କିଛି ସମସ୍ୟା ଅଛି, ତାହେଲେ ମୁଁ କହିପାରିବିନି ବନ୍ଧୁଗଣ। କିନ୍ତୁ ଗୋଚର ମତେ ଏହି 2025 ମସିହା ଆପଣଙ୍କ ପାଇଁ ଜବ୍, ଚାକିରିର ନିଶ୍ଚିତ ରୂପେ ଯୋଗ ବନୁଛି, ମୁଁ ଦେଖିପାରୁଛି। ଏବଂ ଯଦି ବ୍ୟବସାୟ ମଧ୍ୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଉନ୍ନତି ହେବାର ଯୋଗ ଦେଖାଯାଉଛି। ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ଚାକିରିରେ ପ୍ରମୋସନ ହେବାର ଯୋଗ ଦେଖାଯାଉଛି 2025 ମସିହା ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ଏହା ଥିଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ଥାର୍ଡ ପଏଣ୍ଟ, 2025 ମସିହା ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଜୀବନରେ ଇନକମ୍ର ବୃଦ୍ଧି ହେବ। ଗୋଟେ ଖାସ କଥା, ବୃହସ୍ପତି ଯିଏକି ଦେବତାମାନଙ୍କର ଗୁରୁ, ଧନର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ କିଏ? ବୃହସ୍ପତି। ସବୁଠୁ ଶୁଭ ଗ୍ରହ, ନୈସର୍ଗିକ ଶୁଭ ଗ୍ରହ କିଏ? ବୃହସ୍ପତି। ସେ ଇନକମ୍ ଭାବକୁ ଯିବେ, ଆୟ ଭାବକୁ ଯିବେ, ତେବେ ଭାରି ମାତ୍ରା ଆପଣଙ୍କ ଜୀବନର ଧନ ବୃଷ୍ଟି ହେବାର ଯୋଗ ଦେଖାଯାଉଛି।
ହଁ, ଏପରିକି ନାହିଁ କି ବୃଷ୍ଟି ହୋଇଯିବ, ମାନେ ପାଣି ବର୍ଷିଲା ବୋଲି ବର୍ଷିବ, ଏମିତି ନାହିଁ। କର୍ମ କରି ଚାଲନ୍ତୁ, କର୍ମ ନ କଲେ ହେବନି। କର୍ମ କରି ଚାଲନ୍ତୁ। 2025 ମସିହା ଆପଣଙ୍କ ଜୀବନରେ ଆପଣ କର୍ମ ଫଳ ପଛରେ ଚାଲନ୍ତୁ, ନିଜର କର୍ତ୍ତବ୍ୟ ପଛରେ ଚାଲନ୍ତୁ, ଆପଣଙ୍କ ପଛରେ ଆପଣ ପରିଶ୍ରମ ପଛରେ ଭାଗନ୍ତୁ, ଆପଣଙ୍କ ପଛରେ ପଇସା ଧାଇଁ ଧାଇଁ ଆସିବ, ଧନ ଧାଇଁ ଧାଇଁ ଆସିବ, ଟଙ୍କା ଧାଇଁ ଧାଇଁ ଆସିବ। ନିଶ୍ଚିତ ରୂପରେ ଲେଖିକି ରଖନ୍ତୁ, 2025 ମସିହା ବହୁତ ଖାସ୍। ଆପଣଙ୍କର ଇନକମ୍ ଯେତିକି ହେଉଛି, ସେଇ ଇନକମ୍ ଗୁଡ଼ିକର ବୃଦ୍ଧି ହେବାର ଯୋଗ ଦେଖାଯାଉଛି, ଇନକମ୍ ସୋର୍ସ ଗୁଡ଼ିକର ବୃଦ୍ଧି ହେବାର ଯୋଗ ଦେଖାଯାଉଛି ମୋତେ। ନେକ୍ସଟ ପଏଣ୍ଟ ଦେଖିବା। କିନ୍ତୁ ଗୋଟିଏ ଜିନିଷ, ଇନକମ୍ ତ ବୃଦ୍ଧି ହେବ ଏବଂ ଆପଣ ଜାଣିଛନ୍ତି ଇନକମ୍ ବୃଦ୍ଧି କେତେବେଳେ ହୁଏ? ଇନକମ୍ ବୃଦ୍ଧି ହେଲେ କ'ଣ ହୁଏ ନା, ମାନସିକ ପ୍ରେସର ମଧ୍ୟ ଅଧିକ ନେବାକୁ ପଡ଼େ। ହଁ, ଯଦି ଆପଣ ଅଧିକ ଓଜନର ଜିନିଷ ହାତରେ ଧରୁଛନ୍ତି, ତେବେ ହାତକୁ ତଳରୁ ଉପରକୁ ଆହୁରି ଟିକେ ଫୋର୍ସ କରିବାକୁ ପଡ଼େ, ଆହୁରି ଟିକେ ମଜବୁତ ତରିକାରେ ଧରିବାକୁ ପଡ଼େ। ସେହିପରି ବନ୍ଧୁଗଣ, ଆପଣଙ୍କ ଜୀବନରେ ଯଦି ଇନକମ୍ ବୃଦ୍ଧି ହେବାକୁ ଯାଉଛି, ତେବେ ଆପଣଙ୍କ ଜୀବନରେ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ହଁ, କାରଣ ଜିମ୍ମେଦାରୀ ଯେତେବେଳେ ଆପଣ ରିସ୍କ ନେବେ, ଯେତେବେଳେ ଆପଣ ଜିମ୍ମେଦାରୀ ଉଠେଇବେ, ତେବେ ହିଁ ଆପଣଙ୍କର ଜୀବନରେ ଇନକମ୍ ବୃଦ୍ଧି ହେବ। କାରଣ ଏହି ସମୟରେ ଭାଗ୍ୟ ବି ଆପଣଙ୍କୁ ସାଥ ଦେଉଛି। ତେବେ ବନ୍ଧୁଗଣ, 2025 ମସିହାରେ ଯେହେତୁ ଶନିଙ୍କର ଅଢ଼େଇଆ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେଉଛି, 2025 ମସିହାରେ 2.5 ବର୍ଷ ପାଇଁ ଶନିଙ୍କ ଅଢ଼େଇଆ ଆପଣଙ୍କ ଜୀବନରେ କ'ଣ କାମ ଦେବ, ଅଢ଼େଇଆଟା କ'ଣ, ଅଢ଼େଇଆ କିପରି କାମ କରେ, ଅଢ଼େଇଆ ଆପଣଙ୍କ ଜୀବନରେ କ'ଣ ରହିଛି, ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନାଇଛି। ଆପଣ ଚ୍ୟାନେଲ ପେଜକୁ ଯାଇକି ଜାଣିପାରିବେ, କାରଣ ଶନିଙ୍କ ଢେଇଆ ବହୁତ ହି ଖାସ୍ ଅଟେ। ତେବେ ବନ୍ଧୁଗଣ, ଯେହେତୁ 2025 ମସିହା ମାର୍ଚ୍ଚ 30ରୁ ଆପଣଙ୍କ ଜୀବନର ଅଢ଼େଇଆ ଷ୍ଟାର୍ଟ ହେବାକୁ, ଶନିଙ୍କ ଅଢ଼େଇଆ ଷ୍ଟାର୍ଟ ହେବା ପାଇଁ ଯାଉଛି, ତେବେ ଅଢ଼େଇଆରେ ନିଶ୍ଚିତ ରୂପେ ଗୋଟିଏ ଜିନିଷ କହିପାରିବି, ଶନି ଆପଣଙ୍କ ଜାତକରେ ଶୁଭ ଥାନ୍ତୁ ନା ଅଶୁଭ ଥାନ୍ତୁ, ଜିମ୍ମେଦାରୀ ଆପଣଙ୍କ ପାଖକୁ ନିଶ୍ଚିତ ରୂପରେ ଧାଇଁ ଧାଇଁ ଆସିବ। ଆପଣଙ୍କ ଜୀବନରେ ଜିମ୍ମେଦାରୀ ନିଶ୍ଚିତ ରୂପରେ ଆସିବ। ଆପଣ କର୍ମଠାରୁ ଯେତିକି ଭାଗିବେ, କର୍ତ୍ତବ୍ୟ ଠାରୁ ଯେତିକି ଭାଗିବେ, ସେତିକି ଆପଣଙ୍କର ପିଛା କରିବ କର୍ତ୍ତବ୍ୟ, କାମ। କାମର ପ୍ରେସର ପଡ଼ିବ, ତେଣୁକରି ମାନସିକ ଚିନ୍ତା ମଧ୍ୟ ବଢ଼ିବ। କିନ୍ତୁ ଚିନ୍ତା କରନ୍ତୁନି, ଉପାୟ କରନ୍ତୁ, କିଛି ଉପାୟ କରନ୍ତୁ, ମୋର ପ୍ରଭୁର ଶରଣ ନିଅନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ଜୀବନ ସଫଳ ଆଗକୁ ଗମନ କରିବ। ନେକ୍ସଟ ପଏଣ୍ଟ ବନ୍ଧୁଗଣ କହିବି। ଆଚ୍ଛା, ଗୋଟେ ଜିନିଷ, ରାହୁ ଆସିବେ ଆପଣଙ୍କର ବ୍ୟବସାୟ ଭାବକୁ, ସପ୍ତମ ଭାବକୁ, ଏବଂ ସପ୍ତମ ଭାବ ବ୍ୟବସାୟର ଭାବ। ତେବେ ବନ୍ଧୁଗଣ, ତା ସହ ଲଗ୍ନକୁ ଦୃଷ୍ଟି ଦେବେ। ତେବେ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ଗୋଟେ ୱାର୍କ ଥାଏ ହାର୍ଡ ୱାର୍କ ଏବଂ ଗୋଟିଏ ୱାର୍କ ଥାଏ ସ୍ମାର୍ଟ ୱାର୍କ, ଆପଣ ଜାଣିଛନ୍ତି। ତେବେ 2025 ମସିହା ଆପଣ ଧ୍ୟାନ ଦେବେ, ଆପଣ ହାର୍ଡ ୱାର୍କକୁ ଛାଡ଼ି ସ୍ମାର୍ଟ ୱାର୍କ ପଛରେ ଭାଗିବେ। ଗୋଟେ ଧ୍ୟାନ ଦେବେ, ଆପଣ ମାନେ ଦିମାଗ ଲଗେଇ କାମକୁ କରିବା ପାଇଁ ଚେଷ୍ଟା କରିବେ। ମାନେ ହାର୍ଡ ୱାର୍କକୁ ଯେତିକି ଧ୍ୟାନ ଦେବେନି, ସ୍ମାର୍ଟ ୱାର୍କକୁ ସେତିକି ଧ୍ୟାନ ଦେବେ। ଗୋଟିଏ କାମକୁ ଆପଣ ସ୍ମାର୍ଟ ୱାର୍କ ଫଳରେ ଆପଣ କରିବା ପାଇଁ ଚେଷ୍ଟା କରିବେ ଏବଂ ତାହା ଆପଣଙ୍କ ଜୀବନ ଭାରି ବଦଲାବ ଆଣିବ, ଭାରି ଅପୂର୍ବ ଗୋଟେ ନୂଆ ମୋଡ଼ ନେବ ଏବଂ ସେହିପରି ଭାବରେ ଆପଣଙ୍କର ବିଜନେସର ବୃଦ୍ଧି ମଧ୍ୟ ହେବ। ଯଦି ଚାକିରି କରୁଛନ୍ତି, ସେଥିରେ ମଧ୍ୟ ଅଲଗା ପ୍ରକାର ପ୍ରଭାବ ଆସିବ। ବନ୍ଧୁଗଣ, ଗୋଟିଏ ଜିନିଷ, ଆପଣଙ୍କର ବାଣୀରେ ତଥା ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କ ଭିତରେ ଗୋଟେ ଚତୁରତା, ଗୋଟେ ଚାଲାକି ଦେଖାଇବ 2025 ମସିହାରେ। ଆପଣ ଜାଣିଛନ୍ତି, ଲଗ୍ନକୁ ରାହୁଙ୍କର ଦୃଷ୍ଟି ପଡ଼ିବ, ତେବେ ଆପଣଙ୍କ ଜୀବନ ଗୋଟେ, ଆପଣଙ୍କ ଭିତରେ ଗୋଟେ ଚାଲାକି ଗୁଣଟା ସଦୈବ ରହିବ, ଗୋଟେ ଚତୁରତା ନିଶ୍ଚିତ ରୂପେ ଆପଣଙ୍କର ଭିତରେ ଗୋଟେ ରହିବ। ଆପଣ ଧ୍ୟାନ ଦେବେ, ଏହି ସମୟରେ ଭାରି ମାତ୍ରାରେ ସମସ୍ତଙ୍କ ଭିତରେ ଅଛି ଚତୁରତା, ଚାଲାକି, କିନ୍ତୁ ସେଇ ଜିନିଷ ବର୍ତ୍ତମାନ ଆପଣଙ୍କ ଜୀବନ କ'ଣ ଆପଣଙ୍କ ଦେହରେ ନାହିଁ? ଅଛି, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଏଇ ସମୟରେ ଆପଣଙ୍କ ଭିତରେ ସେଇ ଜିନିଷଟା ବୃଦ୍ଧି ହେବ, ଚାଲାକି, ଚତୁରତା, ଏଇ ଜିନିଷଟା ବୃଦ୍ଧି ହେବ। ନେକ୍ସଟ ପଏଣ୍ଟ କହିବି, ଗୋଟିଏ ମାଇନସ୍ ପଏଣ୍ଟ ବି ରହିଛି। ଖାନ ପାନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମସଲା ଜିନିଷ, ତେଲ ଜିନିଷ, ଏହିପରି ଫାଷ୍ଟଫୁଡ଼ ଜିନିଷ ଦୂରେଇ ରୁହନ୍ତୁ। ଯେତିକି ଜିନିଷ ମାନେ ସୁଖାଦ୍ୟ ଗ୍ରହଣ କରନ୍ତୁ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍, ତାହା ବେଶୀ ଖାଦ୍ୟ ଗ୍ରହଣ କରନ୍ତୁ। କାରଣ 2025 ମସିହାରେ ପେଟ ଜନିତ ପୀଡ଼ାର ମଧ୍ୟ ଯୋଗ ବନୁଛି, ପେଟ ଜନିତ ପୀଡ଼ାର ମଧ୍ୟ, ହେଲ୍ଥ ଇସ୍ୟୁ ମଧ୍ୟ ଯୋଗ ବନୁଛି। ତେବେ ବନ୍ଧୁଗଣ, 2025 ମସିହାର ସବୁଠୁ ଆଉ ଗୋଟେ ଖାସ୍ ପଏଣ୍ଟ କି ମ୍ୟାରେଜ ଲାଇଫ୍, ଯେଉଁମାନେ ବିବାହ ହୋଇସାରିଛନ୍ତି, ତାଙ୍କ ଜୀବନରେ କିଛି ନା କିଛି ସମସ୍ୟା ଆରମ୍ଭ ହେବାର ଯୋଗ ଦେଖାଯାଉଛି। କାରଣ ସପ୍ତମ ଭାବରେ ରାହୁ ଯାଉଛନ୍ତି, ସପ୍ତମ ଭାବରେ ରାହୁ ବିରାଜମାନ ହେବେ। ତେବେ ସପ୍ତମ ଭାବ ବୈବାହିକ ଜୀବନର ଭାବ, ବିବାହର ଭାବ। ତେବେ ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିବ। ଚିଡ଼ଚିଡ଼ାପନ, ଥାର୍ଡ ପର୍ସନକୁ ନେଇକି ଚିନ୍ତା, ଅନ୍ୟ ପର୍ସନ ମାନେ ଦୁଇଙ୍କ ଭିତରେ ଠିକ୍ ବୁଝାମଣା ଥିବ, କିନ୍ତୁ କିଛି ନା କିଛି ଅନ୍ୟ ପାଇଁ ଝଗଡ଼ା ଷ୍ଟାର୍ଟ ହେବ। ସେଇ ଜିନିଷ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହିବ, ସେଇ ଜିନିଷ ମୋତେ ଦେଖାଯାଉଛି। ତେଣୁକରି ଦୁଇ ଜଣଙ୍କୁ ବୁଝନ୍ତୁ, ବିଲିଭ୍ କରନ୍ତୁ ଦୁଇଙ୍କ ଭିତରେ, ତାହା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଗୋଟେ କହିବି, ନଚେତ ଏହା ଯଦି ନ ହେଉଛି, ତେବେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ହେଲ୍ଥ ଇସ୍ୟୁର ଯୋଗ ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କ ହେଲ୍ଥକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କିଛି ନା କିଛି ଆର୍ଗୁମେଣ୍ଟ ହୋଇକି ଝଗଡ଼ା ଷ୍ଟାର୍ଟ ହେବ, ଏଇ ଜିନିଷ ଧ୍ୟାନ ରଖନ୍ତୁ। ଏବଂ ଝଗଡ଼ା ସେଇଥିରୁ ହିଁ ଷ୍ଟାର୍ଟ ହୁଏ, କିନ୍ତୁ ଥାର୍ଡ ପର୍ସନକୁ ନେଇକି ଆପଣଙ୍କର ଝଗଡ଼ା ଷ୍ଟାର୍ଟ ହେବ। କିନ୍ତୁ ବନ୍ଧୁଗଣ, 2025 ମସିହାରେ ଅନେକ ଶୁଭର ମଧ୍ୟ ଯୋଗ ଦେଖାଯାଇଛି। ସେଥିରୁ ମଧ୍ୟରୁ ସବୁଠୁ ଖାସ୍ ହେଲା ସନ୍ତାନ ଯୋଗ। 2025 ମସିହାରେ ଯଦି ସନ୍ତାନ, ଆପଣ ବିବାହ ହୋଇସାରିଛନ୍ତି କିନ୍ତୁ ସନ୍ତାନ ଏପର୍ଯ୍ୟନ୍ତ ସନ୍ତାନ ସୁଖ ପାଇନାହାନ୍ତି, ତେବେ ସନ୍ତାନ ପାଇବାର ଯୋଗ ଦେଖାଯାଉଛି, ସନ୍ତାନ ପ୍ରାପ୍ତିର ଯୋଗ ଦେଖାଯାଉଛି। ସନ୍ତାନ ପକ୍ଷରୁ, ଯଦି ସନ୍ତାନ ଅଛନ୍ତି, ସନ୍ତାନ ପକ୍ଷରୁ ସୁଖବର ପ୍ରାପ୍ତିର ଯୋଗ ଦେଖାଯାଉଛି ମୋତେ। ବନ୍ଧୁଗଣ, ନେକ୍ସଟ ପଏଣ୍ଟ, 2025 ମସିହାରେ ଯେଉଁମାନେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ, ଗୋଟେ ଖାସ୍ କଥା କହିବି ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ବା ଏଜୁକେସନ ଫିଲ୍ଡରେ ଅଛନ୍ତି, ନିଶ୍ଚିତ ରୂପେ 2025 ମସିହା ବହୁତ ହି ଖାସ୍ ଆପଣଙ୍କ ପାଇଁ। କାରଣ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ମଧ୍ୟ କାମ ଦେବ। 2025 ମସିହାରେ ଶନି ଅଷ୍ଟମ ଭାବକୁ ଯାଉଛନ୍ତି, ତା ସହ ବୃହସ୍ପତି ଏକାଦଶକୁ ଯାଇକି ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି। ତେବେ ଆପଣଙ୍କର ବୌଦ୍ଧିକ ଶକ୍ତି, ମାନେ ଗୋଟେ ଜିନିଷ ବୁଝିବାର ଶକ୍ତି, ଗୋଟେ ଜିନିଷକୁ ସ୍ମରଣ ମନେ ରଖିବାର ଶକ୍ତି ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କର ମାନେ ଏଜୁକେସନ ନିଶ୍ଚିତ ରୂପରେ, ତାହା ପାଠ ପଢ଼ାର ଏଜୁକେସନ ହଉ ବା ଜୀବନର ଏଜୁକେସନ ହଉ, ନିଶ୍ଚିତ ରୂପରେ ତା ଭିତରେ ବହୁତ ଚେଞ୍ଜେସ୍ ଆସିବ। ଆପଣ ଏଜୁକେସନରେ ବହୁତ ଉନ୍ନତି କରିବାର ଯୋଗ ଦେଖାଯାଉଛି। 2025 ମଧ୍ୟରେ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ହି ବେଷ୍ଟ ରହିଛି, ପଢ଼ା କ୍ଷେତ୍ର। ହଁ, ଗୋଟେ ଜିନିଷ ଆପଣ ଯଦି ଧ୍ୟାନ ନଦେଲେ ତାହା ହୋଇପାରିବ ନାହିଁ। ଆପଣ ଯଦି ଧ୍ୟାନ ଦେବେ, 2025 ମସିହାରେ ବହୁତ ଉନ୍ନତି କରିପାରିବେ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିପାରିବେ। ଶିକ୍ଷା କ୍ଷେତ୍ରକୁ ନେଇକି କିଛି ଡିସିଜନ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କ ପାଇଁ 2025 ମସିହା ବହୁତ ଭଲ। ମୁଖ୍ୟ ରୂପରେ ମେ 18 ତାରିଖ ପରେ ଯଦି କିଛି ଖାସ୍ ଡିସିଜନ ନେବା ପାଇଁ ଚାହୁଁଛନ୍ତି, ମେ 18 ତାରିଖ ପରେ ଡିସିଜନ ନିଅନ୍ତୁ। ନେକ୍ସଟ ପଏଣ୍ଟ, ଆଉ ଦୁଇଟି ପଏଣ୍ଟ ମୁଖ୍ୟ ଅଛି, ସେଥି ଭିତରୁ ଗୋଟିଏ ପଏଣ୍ଟ, 2025 ମସିହାରେ ଆପଣଙ୍କର କ୍ୟାରିୟର ଉପରେ ଭାରି ଚିନ୍ତା ଆସିବ। ହଁ, କାରଣ ଶନିଙ୍କର ଅଢ଼ିଆ ଚାଲିବ ଏବଂ ଶନିଙ୍କ ତୃତୀୟ ଦୃଷ୍ଟି କର୍ମଭାବ ଉପରେ। ଏବଂ ଆପଣ ଜାଣିଛନ୍ତି, କର୍ମ ଶନି ଯେଉଁ ଭାବକୁ ଦେଖନ୍ତି, ଯେଉଁ ଭାବରେ ବସିଥାନ୍ତି, ସେ ଉପରେ ଆପଣଙ୍କୁ ମାନେ କାମ କରିବା, କାମରେ ଲଗେଇଥାନ୍ତି, କାମରେ ଆପଣଙ୍କୁ ଲଗେଇବେ। ତେବେ ଶନି ଆପଣଙ୍କର କ୍ୟାରିୟର ଉପରେ ଭାରି ପ୍ରଭାବ ପକାଇବ। ଆପଣମାନେ ଏ ପର୍ଯ୍ୟନ୍ତ ଯେଉଁମାନେ ଟିକେ ରିଲାକ୍ସ ହେଇକି ଅଛନ୍ତି, କାଲି କରିବା, ପରଦିନ କରିବା, ନେକ୍ସଟ କ୍ୟାରିୟର ଆରମ୍ଭ କରିବା, ଆରମ୍ଭ ହୋଇଯାଆନ୍ତୁ, କଠିନ ପରିଶ୍ରମୀ ହୋଇଯାଆନ୍ତୁ, ନହେଲେ ବହୁତ ପସ୍ତେଇବେ। 2025 ମସିହାରେ ଆପଣଙ୍କୁ ଶନି ଭାରି ଭାଗଦୌଡ଼ କରିବେ କ୍ୟାରିୟର ପଛରେ। ଆପଣଙ୍କର ମାଇଣ୍ଡ ଗୋଟେ ଚିନ୍ତା ଆସିବ ନା, ମୋର ଗୋଟେ କ୍ୟାରିୟର କରିବାର ଅଛି, କିଛି ନା କିଛି କରିବାର ଅଛି, କିଛି ନା କିଛି ଆଗକୁ ସମସ୍ତେ କଲେଣି, ମୋତେ କିଛି କରିବାର ଅଛି, ମୋତେ ଗୋଟେ ନୂଆ କରିବାର ଅଛି, କିଛି କିଛି କରିକି ଦେଖେଇବାର ଅଛି। ଏଇ ଚିନ୍ତା ଆପଣଙ୍କର ମୁଣ୍ଡକୁ ବସେଇବେ ଶନି। ନେକ୍ସଟ ପଏଣ୍ଟ ବନ୍ଧୁଗଣ, ସବୁଠୁ ଖାସ୍ ପଏଣ୍ଟ, ସବୁଠୁ ଶେଷ ପଏଣ୍ଟ, ଲଭ୍, ପ୍ରେମ। 2025 ମସିହାରେ ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ହି ଖାସ୍ ଅଟେ। କାରଣ 15 ମେ ପରେ ଯଦି ଆପଣଙ୍କର କିଛି ପ୍ରେମ ସମ୍ପର୍କ ରହିଅଛି, ତେବେ କିଛି ସମସ୍ୟା ଯଦି ଚାଲିଅଛି, ତେବେ 2025 ମସିହାର ମେ ମାସ ପରେ ସେଥିରେ ସୁଧାରତା ଆସିବ। ଆପଣଙ୍କର ରିଲେସନସିପ୍ ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ମଜବୁତ ହେବ। ଏବଂ ଯଦି ଆପଣଙ୍କ ଜୀବନରେ ଯଦି ପ୍ରେମ ନାହିଁ, ତେବେ ମେ ମାସ ପରେ ଆପଣଙ୍କ ଜୀବନରେ ପ୍ରେମର ଆଗମନର ଯୋଗ ଦେଖାଯାଉଛି, ପ୍ରେମର ଆଗମନର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। କିଛି ଉପାୟ କରନ୍ତୁ, କିଛି ଖରାପ ପଏଣ୍ଟ ମଧ୍ୟ ରହୁଛି, କିଛି ଉପାୟ କରନ୍ତୁ ସେଥିପାଇଁ। ତେବେ ବନ୍ଧୁଗଣ, ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ସୂର୍ଯ୍ୟଙ୍କୁ ପ୍ରତିଦିନ ବିଧାନ ଅନୁସାରେ, ବିଧି ଅନୁସାରେ ଅର୍ଘ୍ୟ ଦିଅନ୍ତୁ। ହନୁମାନ ଚାଳିଶାର ପ୍ରତିଦିନ ପଠନ କରନ୍ତୁ। ଆପଣଙ୍କ ପାଇଁ ଭାରି ମଜବୁତ, ପ୍ରଭାବଶାଳୀ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, କମେଣ୍ଟ ବକ୍ସରେ ରାଧେ ରାଧେ ଲେଖି ଆଗକୁ ବଢ଼ନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।